ଭୁବନେଶ୍ୱରରେ ଶେଷ ହେଲା ଦ୍ୱିତୀୟ ଦଫାର ଦୁଇଦିନିଆ ସେରୋଲୋଜିକାଲ ସର୍ଭେ। ବିଏମ୍ସି ଓ ଆର୍ଏମ୍ସିର ମିଳିତ ସହଯୋଗରେ ସର୍ଭେ ହୋଇଥିଲା। ଗତକାଲି 15ଟି ୱାର୍ଡରେ ସର୍ଭେ ହୋଇଥିବା ବେଳେ ଆଜି 10ଟି ୱାର୍ଡରେ ସର୍ଭେ କରାଯାଇଛି। Gadakana, Patrasahi, Bharatpur slum, RBI colony, Trisra apartment, Dumduma phase 5 ଭଳି ସ୍ଥାନରେ ସର୍ଭେ କରାଯାଇଥିଲା। ଭୁବନେଶ୍ୱରରେ ବସବାସ କରୁଥିବା ଲୋକଙ୍କ ଶରୀରରେ କେତେ ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି ତାହା ଜାଣିବା ପାଇଁ ଏ ସର୍ଭେ କରାଯାଉଛି। ଏ ରିପୋର୍ଟ କହିବ ରାଜଧାନୀରେ କେତେ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ସର୍ଭେ ରିପୋର୍ଟ ଆସିବା ପରେ କରୋନା ମହାମାରୀ ଗତି କେଉଁ ଆଡ଼କୁ କରୁଛି ତାହା ଜଣାପଡ଼ିବ। ଏହି ରିପୋର୍ଟ କହିବ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ। ଗତକାଲି 15 ୱାର୍ଡରୁ 635ଟି ନମୁନା ସଂଗ୍ରହ କରାଯାଇଥିଲା। ତେବେ 1500 ନମୁନା ସଂଗ୍ରହ ପାଇଁ ଲକ୍ଷ୍ୟ ସ୍ଥିର କରିଛି ବିଏମ୍ସି। ଆର୍ଏମ୍ଆର୍ସି ସବୁ ରିପୋର୍ଟକୁ ନେଇ ଆନାଲିସିସ୍ କରିବ। ଏହାପରେ ରିପୋର୍ଟ ବିଏମ୍ସିକୁ ପ୍ରଦାନ କରିବ।
ପ୍ରତି ୱାର୍ଡ଼ରୁ ଆମର 60 ପାଖାପାଖି ଟାର୍ଗେଟ୍ ରଖିଛୁ, 60 ଟୋଟାଲ୍। ଆଜି ଆମର ଟାର୍ଗେଟ୍ 600ରୁ 700 ଭିତରେ ସାମ୍ପଲ୍ କଲେକ୍ସନ୍ ହେବାର ସମ୍ଭାବନା ଅଛି। ବିଏମ୍ସିକୁ କମ୍ୟୁନିଟି ଲେଭେଲର ଏକ୍ସପୋଜରଟା ଆମେ ଜଣେଇବୁ। ସେ ଜାଣିପାରିବେ କେତେ ଲୋକ ଭୂତାଣୁକୁ ଏକ୍ସପୋଜ୍ ହେଇଛନ୍ତି ଜେନେରାଲ ପପୁଲେସନ୍ ଭିତରୁ। ସେଇ ହିସାବରେ ସେ ତାଙ୍କର ଇଣ୍ଟରଭେନସନ୍ ପ୍ଲାନ୍ କରିପାରିବେ।